ବଢ଼ିଆ ଦିଶୁଛି ଆଜି।
ମଞ୍ଜୁ ମ୍ୟାଡ଼ାମଙ୍କର ସ୍ପେଶିଆଲ ରେସିପି।
ଆକ୍ଚୁଆଲି ପୁରା ହୋଟେଲ ଭଳିଆ ଦିଶୁଛି।
ହଁ।
ଇଏ ପୁରା 100କୁ 100।
ଚଟନି ଦେଖ କ'ଣ ହେଇଛି, ଭଲ ହେଇଛି।
ଚଟଣି ଲୁଣ ପୁରା।
କହିବ, ମୁଁ ତ ଡେଲି କହୁଛି ତ ଭାଇ। ମ୍ୟାଡ଼ାମ, ନେଇଯାଅ ଆପଣଙ୍କର।
ହଉ, ଦୁର୍ବଳ ଲାଗୁଛି, ମୋତେ ହର୍ଲିକ୍ସ ଦଉନ।
ହେଇଛି, ଖୁସି ଆଉ।
ଏଥିରେ ମୁଁ ଇଏଟା ମଗେଇଛି ଦୁଇଟା, ଗୋଟେ ମଗେଇଛି ତମ, ଗୋଟେ ତମେ ରଖିଦବ, ତମ କ୍ଷୀର ଗୋଳେଇ ପିଉଛ, ଆଉ ଗୋଟେ ମଞ୍ଜୁ ଦେଇଦେବି ଆଉ।
ସମସ୍ତେ ବୁଲିକି ଆଉ।
ହଁ, ଦୁଇଟା ଏଥିରେ ଅଛି ନା, ନିଅ, ତମ ହର୍ଲିକ୍ସ ଆଣିଛି, ନିଅ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I ମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ, ହାପି ଅଛୁ। ଥଣ୍ଡା କମିଲାଣି କି ନାହିଁ ସେ ଆପଣଙ୍କ ପଟେ କମେଣ୍ଟ କରିବେ। ଆମ ପଟେ ଥଣ୍ଡା ଟିକେ କମିଗଲାଣି, ମୋ ମନ ଟିକେ ଏବେ ଖୁସି। ଥଣ୍ଡା ନ କମିଲା ପର୍ଯ୍ୟନ୍ତ ମୋର ଆଖିରୁ ପାଣି ଗଡ଼ିବା କମିବନି। ପହଞ୍ଚି ଯାଉଛନ୍ତି ଆଉ ସକାଳେ ଟିକେ ଆମର ଖାଇ ହେଉଛି ନା କ'ଣ, ନହେଲେ ସକାଳେ ଆମର ଉପାସ ଥିଲୁ, ସବୁଦିନ ଉପାସ। ଆଜି ଆମର କ'ଣ ହେବ? ପାଳଙ୍ଗ କ'ଣ ସେଟା, ପାଲକ ପରାଠା, ପାଲକ ପରାଠା। ହଁ, ପାଳଙ୍ଗ ପରଟା।
ବସିଯିବି ନା, ଆଉ ଝାଟିକି ତାପରେ ବସିଯିବି।
ଏଇ ପଣସ କଠାଟା ଆଜି ପଣସ କଠା ଆସିଥିଲା, କିନ୍ତୁ ଆଜି ହେଇପାରିବନି, ରଖିଦେବା।
ଯାଇକି କଷିଲେ ସେଇନ ଅଣ୍ଡା ଆଳୁ କି କଷିଲେ। ସେଇଟା ଟିକେ କମ ଯଦି ହେଇଥିବ।
ହଁ, ହଉ।
ଅଣ୍ଡା କାଳେ ବାହାରିଯିବ। ମାନେ ସେ ଅଣ୍ଡା ଭାଙ୍ଗା ମୋର କାଳେ ବାହାରିଯିବ ତା କେଶରେ।
ହଁ, ନାଇଁ, ଆଗେ ଟିକେ ଆଳୁ କଷିଲା ପରେ ତାପରେ ତାକୁ ପକେଇଥାନ୍ତ। ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ ପକେଇଲେ ତ ସେ ଖଡ଼ିକା ବାଜିକି ବାହାରିଯିବ। ହୁଁ, ପାଳଙ୍ଗ ଶାଗଟା ପୁରା ବଢ଼ିଆ ଦେଖାଯାଉଛି। ଏ ପତ୍ର ଗୁଡ଼ା କେତେ ବଡ଼ ବଡ଼ ଆସେ, ଛୋଟ ଛୋଟ ପତ୍ର ଅଛି। ପୁରା ବଡ଼ ବଡ଼ ପତ୍ର ଆସେନି। ପରଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ ୟାର।
ପରଟା ଗ୍ରୀନ୍ ଦେଖାଯାଏ, ଅଧିକ ଅଟାଟା ହେଇଥିଲା, ପାଳଙ୍ଗ ବି କମ୍ ଥିଲା, ଆଉ ଥିଲେ ନା କରିଦେଇଥାନ୍ତେ।
ମୁଁ ଆଜି ଦେଖିକି ଗଲି, ଆଜି ପାଳଙ୍ଗ ପରଟା ହେବ। ଜଳଖିଆଟା ମୋର ତମେ ଆସିଲା ପରେ ଦେଖିକି କରାହେଉଛି।
ଦେଖିକି?
ହଁ, ଦେଖିକି କରାହେଉଛି କ'ଣ ହବ ନ। ବାଇଗଣ ଥିଲା, ପୁଣି ବାଇଗଣ ଆଣିଛନ୍ତି।
ତା ଆଣ୍ଟି ନେଇକି ଖେଳୁଛି।
ଏଗୁଡ଼ାକ ଅଲଗା ଅଲଗା ହବ ସବୁ। ଅଲଗା ଅଲଗା। ହେଲା। ଧଣିଆ ପତ୍ର ଏଥିରେ, କଞ୍ଚା ଲଙ୍କା ଏଥିରେ ବସିଛି।
କାଢ଼ିକି ଦବ।
ହୁଁ, ଏଇଟା ରଖିଦେଉଛି ଫ୍ରିଜରେ, ଏଇଟା ତ ହବନି, ରଖିଦେଉଛି। ଏଇଟା ପଣସ କଠା। ଏକ ଯେଉଁଦିନ ହବ ସେଦିନ ଆଣିଥିଲେ ଟିକେ ଫ୍ରେଶ୍ ଲାଗିଥାନ୍ତା। ଏ ତ କାଲି ମେ ବି ହବନି, ପହରଦିନ ଯାଇ ହବ। ହୁଁ, ଦେଖିବା। ଥଣ୍ଡା କ'ଣ କହୁଛ? ପଣସ କଠା ହଁ, ତାଙ୍କର କରିକି ତମର କରିକି ଆସିଲଣି। ହଉ। ହୁଁ। ତେଲ ମାରିକି ଟିକେ ଭଲ ଅଛି, ମାନେ ଭେଣ୍ଡି ଫେଣ୍ଡି ଲଗେଇବି। କାଲିଠୁ, କାଲି ଜିମ୍ରୁ ଆସିଲା ପରଠୁ ଚୁଟି ଗୁଡ଼ା ସବୁ ଝାଳ ହେଇଥିଲା, ଏକୁ ମୁଁ ଟେକି ଦେଇଥିଲି। ମୁଁ ହେଇଗଲି ରେଡ଼ି। ଚୁଟି ଏଇନା କୁଣ୍ଡେଇ ପାରିବିନି ମୁଁ ଏଇନା ନାହିଁ, ମୋ ହାତ ଫାତ ଏମିତି ଉଠେଇ ପାରୁନି, ଏଇନା କୁଣ୍ଡେଇ ପାରିବିନି। ସନ୍ଧ୍ୟାବେଳେ ଏକାଥରେ 4ଟା ବେଳେ କୁଣ୍ଡେଇବି, ଜିମ୍ ବାହାରିଲା ବେଳକୁ। ଫନିକି ବାଜିବ ବୁଲେଇଲେ ମାନେ ସାଙ୍ଗେ ସାଙ୍ଗେ। ପଣସ କଠା କରିବ କି ନା କରିବ? ହଁ, କରିବ।
ହଁ, ମୁଁ କହିଲି କ'ଣ ପ୍ଲାନ୍ କରିଥିଲ ନା? ଅବଶ୍ୟ ତାକୁ ଫ୍ରିଜ୍ ରଖିଲେ ଡ୍ରାଏ ହେଇଯିବ। ଆଜି କରିଦେଲେ ଭଲ ଲାଗନ୍ତା, ମସଲା କଷିବା।
ଆଜି କରିଦେଲେ ଭଲ ଲାଗନ୍ତା।
ସଜା ସଜା କିନ୍ତୁ ଖାଇଲେ ଭଲ।
ହଁ, ତାହେଲେ ନେଇ ଆସ, କରିବା କରିଦେବା ତାକୁ, ଝୋଳ କରିଦେବା।
ହୁଁ।
ଝୋଳ କଲେ ହିଁ ଭଲ ଲାଗିବ। ହଁ, ମାନେ ଯେମିତି ଭାତ ଟିକେ ଗୋଳେଇକି ଖାଇଲା ଭଳିଆ। ଆଉ କାଇଁ ରଖିବା, ଆସିଛି ତ ସଜଟା। ତମର କ'ଣ ରୋଷେଇ କଲ?
ମୁଁ କଲି ଇଏ ମାଛ ତାଟି ବସା କରିଦେଇଛି।
ଇଏ ଏତିକି ହେଇଗଲା ସିଝିଗଲା ପରେ।
ପାଳଙ୍ଗ ଯେ ଟିକେ ହେଇଯିବ, ଚାରିଟା ମାତ୍ର କରିବା।
ଇଏ ହବ ଅଧିକା।
ସେଟା କଥା, ତାପରେ ଛୋଟିଆ ଛୋଟିଆ ଦିଟା ହେଲେ ହେଇଯିବ।
ହଁ।
ନା।
ହୁଁ, ସେ ହବ, ହେଇଯିବ। ଏତେ ଏଗୁଡ଼ା ପକେଇବ ଟି ସବୁ କାଟିଛ? ହଁ, ହେଇଯିବ।
ସବୁ ପଡ଼ିବ, ସବୁ କରିକି ତାକୁ ଅଟା ସହିତ ଚକଟା ହବ, ଚକଟା ମିଶିଲେ ହେଇଯିବ ଏତେ।
ହେଇଯିବ। ହେଇଯିବ, ହେଇଯିବ।
ତାର ପେସା ହେବ ସେମିତି। ଏଇ ଜୁଆଣି ଥିଲେ ଗୋଟାରେ ଆହୁରି ଗୋଳିତେ।
ହୁଁ, ଜୁଆଣି ନେଇ ଆସିବା ଗୋଟେ।
ଡାଲି ଆଣିବ।
ହଁ।
ହେଲା।
ଡାଲି ତ ଆଜି ହବନି। ହୁଁ, ହଁ, ଆଜି ଗ୍ରୀନ୍ ଦେଖାଯାଉଛି।
ଏମିତି ଦେଖାଯିବ।
ଅଧିକା ଟିକେ ଶାଗ ହେଲେ ଦେଖାଯାଉଛି ଆଉ।
ଏଣୁ ବିଲାତି ଦେଇକି ଚଟଣି ଭଳିଆ କଲେ ସେନେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଦବ, ରସୁଣ ଛଡ଼ିକି କାଟିଦବ, ତାପରେ ମେଥି ଟିକେ ପକେଇଦବ, ପକେଇଦେଇକି ତ ଗରମ ହେଲା ତେଲ।
ଚଟନି।
ହଁ, ତାପରେ ସୋରିଷ, ଶୁଖିଲା ସୋରିଷ, ଧଳା ସୋରିଷ, ତାକୁ ହେମଦସ୍ତାରେ କୁଟିଦବ, ଏତିକି ଗୁଣ୍ଡ କରିଦବ, ଦେଇଦବ। ସେନେ ଭିନେଗାର ଟିକେ ଦେଇଦବ, ବଢ଼ିଆ ଲାଗିବ। ଧନିଆ ପତ୍ର ଟିକେ ପକେଇଦବା। ଏଇ ପରଟାରେ ସେମିତି ଖାଏ।
ଆଉ
ସେଟା ତ 2 ସେକେଣ୍ଡ, ବିଲାତି ସିଝିଲେ ହେଲା।
2 ସେକେଣ୍ଡ କରିଦବ।
ହଁ, 2-3 ମିନିଟରେ ହବ।
ତମର ଲେଟ୍ ହବ ବୋଲି ମନା କରୁଛି।
ଲେଟ୍ ଆଗେ ସେ, ମୋର ତ କାମ ସାରିକି ଆଇଛି।
ହଁ, ତାହେଲେ କର।
ଦିନରେ ଲେଟ୍ ନାହିଁ, ରାତିରେ ଟିକେ ଲେଟ୍ ହେବ। ଦିନରେ କାମ ସାରିଦେଇକି ଆଉଛି, କାମ ତ ଟେନସନ୍ ନାହିଁ ମୋର। ଏଠି ଝୁରି ଯାଉଛି, ବସିଉଛି, ଆଉ ଯାଇକି ଶୋଇ ପଡୁଛି ଆଗେ।
ହଉ, କର ଚଟଣି।
2ଟା ସୁଦ୍ଧା ମୋର କାମ ସରିଯାଇଛି ସବୁ। ହେଲେ କରିଦିଏ ସେମିତି।
ହଁ।
ଏଟା ତାର ଗୋଳା ହେଇକି ଥାଉ। ତା ଭିତରେ ମୁଁ ସେଟା କାଟିଦିଏ। ଖାଇବି।
ଏଇଟା ପକେଇ ସାରିଲଣି? ଏଇଟା ପକେଇ ସାରିଲଣି?
ନା, ସେଟା ପକେଇବି ହେଲେ ସେଟା ସିଝିଗଲେ ସେଟା ପକେଇଦେଇକି ଗୋଳେଇକି କାଢ଼ିଦେବା।
ଏଇଠି
ଏଇଠି ଅଛି।
ଭିନେଗାର ସରିଯାଇଛି ନା କ'ଣ ଯେ? ନା, ଭିନେଗାର ସରିଯାଇ। ତଳଟା ଦେଖିଲ, ତଳେ କିଛି ବୋଟଲ ଥୁଆ ହେଇଛି। ହଁ, ସେଇଟା ଭିନେଗାର ମୁଁ ରଖି ଖାଲି ଯେଉଁ ଛେନା କାଟିବା ପାଇଁ, ଯେଉଁ ଛେନା ତରକାରୀ କଲେ କାଟିବା ପାଇଁ ରଖି। ଏଥିରେ ଭିନେଗାର ପକେଇବ ନା ସିଝିଯିବ।
ବେଶୀ ଲୁଣ ଦିଆଯିବନି।
ମାନେ ଏମିତି ଆଉ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହବନି ତ? ନା ଖାଲି ଏମିତି ତ? ଏଇଟା କ'ଣ ସୋରିଷ?
ଗୁଣ୍ଡ କରିଦେବା।
କପଡ଼ା। ହେଇଗଲା।
ୟା କାମ ଏତିକି ସହଜ। ସବୁ ଯଦି ବାସେ ଘିଅର କଣ କରିବ କହନି?
କଣ?
ଚଟଣି ରେଡ଼ି, ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ହଉ, ବାସୁଛି ତ ଭଲ ବାସୁଛି ତ।
ଗରମ ଗରମ ଖାଇବା।
ହଉ, ପରଟା କର।
ସେ କହୁଥିଲେ ଗୋଟେ ମେଡ଼ିସିନ ଖିଆ।
ଶୀତ ଦିନ ଗଲା, ଏବେ ଥଣ୍ଡା ହଉଛି, ନାକରୁ ଖାଲି ପାଣି, ଏବେ ଥଣ୍ଡା ହଉଛି।
ହଉ, ଖାଇବା ନେଇଯିବା ଟିକେ।
ବେଶୀ ବଡ଼ କରିନି ହେଲା, ବେଶୀ ବଡ଼ କଲେ ଗେଜକା ହବ, ଛୋଟ କଲେ ପତଳା ପତଳା ହବ।
ପରଟା?
ଏଇ ପରଟା ମତେ ପେଲତେ ମତେ ଭଲ ଲାଗେ। ପୁର ଧରିଲେ ସେ ଏଟା ତା ଚାରିଆଡ଼କୁ ସବୁ ଜିନିଷଟା ଗଲା, ସେଟା ଗୁଳା ହେଲା ନା। ଗଲା। ଏଇ ପୁର ଧରିଲେ ସେ ଖାମଚା ଖାମଚା।
ଦିଟା ହେଇଗଲାଣି କ'ଣ?
ହଁ, ଦିଟା ହେଇଗଲା। ଆପଣଙ୍କ ଦିଟା କରିଦେବି।
ଏଇ ପରଟା ଭାରି ସୁନ୍ଦରିଆ ଦେଖାଯାଉଛି।
ହୁଁ, ସୁନ୍ଦରିଆ। ସିଏ ଇଏ ହେଲେ ବିଟ୍ ଦେଲେ ଏକ ଲାଲିଆ ଦେଖାଯିବ। ସେଇଭଳିଆ।
ଢାଙ୍କି କୁଆଡ଼େ ଗଲା ତା ଢଙ୍କା?
ଲୁଣ ଦେଖିବେ, ଲୁଣ ଦେବେ। ମୁଁ ଲୁଣ ଏଇନେ ବେଶୀ ପଡ଼ିବନି, ହାଲକା ଟିକେ।
ଆଜି ଆମର ମଞ୍ଜୁର ସ୍ପେଶିଆଲ ବ୍ରେକଫାଷ୍ଟ ହେଲା, ସ୍ପେଶିଆଲ ରେସିପି ଦେଖ।
ବଢ଼ିଆ ଦିଶୁଛି ଆଜି।
ମଞ୍ଜୁ ମ୍ୟାଡ଼ାମଙ୍କର ସ୍ପେଶିଆଲ ରେସିପି।
ଆକ୍ଚୁଆଲି ପୁରା ହୋଟେଲ ଭଳିଆ ଦିଶୁଛି। ଖାଇକି ହାତ ଧୋଇଦେ, ଖାଇଦିଏ ଆଗ ଗରମ ଗରମ।
ଚଟଣିଟା ଟେଷ୍ଟ କରିକି କୁହ କେମିତି ହେଇଛି।
ବଢ଼ିଆ ଦିଶୁଛି।
ହଁ, ଲୁକ୍ସ ତ ବଢ଼ିଆ ଅଛି। ଇଏ ନାଲିଆକୁ ସେ ନେଳିଆ।
ଖାଇକି ଦେଖିବ, କେତେ ମାର୍କ ଦବ।
ହଁ।
ଇଏ ପୁରା 100କୁ 100।
ଚଟଣି ଦେଖ କ'ଣ ହେଇଛି, ଭଲ ହେଇଛି?
ଚଟଣି ଲୁଣ ପଡ଼ିବ।
ହଁ, ସେ ଲୁଣ କମ୍ ପକେଇଛି କହୁଥିଲା, ମୁଁ ଲୁଣ କମ୍ ପକେଇଛି।
ଟିକେ ଲୁଣ ଦିଅ।
ଚଟଣି ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ଟିକେ ଲୁଣ ଦିଅ ଖାଲି।
ନା ନା, ଅଧିକା ହେବନି, ସେ ଠିକ୍ ହବ।
ଚଟଣି ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଖାଲି। ହୁଁ।
ମୁଁ କହିଲି ହେଲ୍ଦି ଆଣ୍ଡ ଗୁଡ୍ ବ୍ରେକଫାଷ୍ଟ।
ମଞ୍ଜୁ ଆଜି ଖୁସି ମନରେ ବନେଇଛି। ହଉ।
ମଞ୍ଜୁ କ'ଣ ଗିଫ୍ଟ ଦେଇଦିଅ।
ସିଏ କହିଲା ମତେ ମାର୍କ ଦିଅ 100।
100 ଦେଇଦେଲି।
ମାର୍କ 100 ଦିଆ ହେଇଯାଇଛି।
ହାତରୁ ପଡୁନାହିଁ, ଦେଇଦେଲି।
ମଞ୍ଜୁର ଖଜୁରୀ ମଞ୍ଜି ମାର୍କ ପାଇଲେ 100, 100ରେ 100।
100ରୁ 100। କ'ଣ କହୁଛ?
ଆମର କଥା
ତମର କହିବ।
ମୁଁ ତ ଡେଲି କହୁଛି ତ ଭାଇ। ମ୍ୟାଡ଼ାମ ନେଇ ଆପଣଙ୍କର।
ହଉ।
ଆମ ଘରେ
ମଞ୍ଜୁ ଝିଅ।
ହଁ, ମୋ ଝିଅ କହୁଛି। ମଝିରେ ମୁଁ ରାନ୍ଧି ପାରିଲି ନା, ତାପରେ ଖାଇବା ପାଇଁ ଇଏ ହେଲା, ଇଏ ଗାଡ଼ି ଚଲୁଥିଲେ, ହୋଟେଲ ଗାଡ଼ି ଟାଇମ୍ ହେଲାନି। ମତେ କହିବ, ମା, ସେ ଦୁଇ ମ୍ୟାଡ଼ାମ ଦ୍ୱାରା ବଢ଼ିଆ ବଢ଼ିଆ ରୋଷେଇ କରୁଛୁ, ଆମ ଘରେ ସେ ଆଳୁ ଚଟଣି। ତାର ଗ୍ୟାସ୍ ହେଲା କରିଦେଲା। ମୋ ମା ପୁରା ହୋଟେଲ ତରକାରୀ କରୁଛି ଆଉ।
ହୁଁ, ଭଲ ଲାଗୁଛି।
ଟିକେ ଖଟା ଖଟା ଲାଗୁଛି ଚଟଣି ନା?
ଟମାଟୋ ମତେ ଭଲ ଲାଗେ ନା ତମକୁ?
ଭଲ ଲାଗୁଛି।
ଟମାଟୋ ଟିକେ ଖଟା ରହେ ନା, ମତେ ଖଟା ଭଲ ଲାଗେ ଏଥିରେ ଖାଇବି।
ନାଇଁ, ବଢ଼ିଆ ହେଇଛି, ଟେଷ୍ଟି, ବଢ଼ିଆ ଟେଷ୍ଟି ଚଟଣିଟା। ବଢ଼ିଆ ପ୍ରୋସେସ୍ରେ ବନେଇଦେଲା ସାଙ୍ଗେ ସାଙ୍ଗେ। ମୁଁ ଦେଖେଇ ପାରିନି ସବୁ କ'ଣ କ'ଣ ପକେଇଛି। ଯାଇଥିଲେ ନା?
ଆଉ ଭଜା, ସେଇଟା ଭଜା, ଶାଗ ଭଜା, ଛାଇଁ ଭଜା।
ଆଉ ତିନିଟା ତ କରିଦେବ ସବୁ।
ଟିକେ ହବ।
ଏଥିରେ ଆଳୁ ପକେଇବ ସେଦିନ ଭଳିଆ? ସେଦିନ ପାଳଙ୍ଗ ଶାଗ ଚୁଟି ଆଳୁ ପକେଇବ, ବେଶୀ ଆଳୁ ପକେଇବନି।
ଆଳୁ, ହଁ। ଚୁଟିଆ ଗୋଟେ ଦେଇଦେଲେ ସେଇଟା ଚୁନି ଚୁନି କରିକି।
ହଁ, ଆଉ ସେଇଟାକୁ କାଟିଦିଅ। କାଟି ପିଆଜ ସନାଟା ଆସନି, ଏଟାକୁ କାଟିଦିଅ। ତା ଦେହରେ ବି ସେ ଗୋଟିଏ ଆଳୁ ପକେଇବ।
ସରୁ ସରୁ କରିଦେବି ତ?
ହଁ, ଯେମିତି ପିଆଜ କାଟିବ ସେମିତି ଆଉ।
ଦହି ସିଝା ହେଲା କି ଦେଖିଲେ ବନ୍ଦ କରିଦେବ।
ହଁ।
ଦହି ସିଝା ହେଲା କି ଦେଖିଲେ।
ଲାଗୁଛି ହେଲାଣି।
ଦେଖ, ବନ୍ଦ କରିଦେବ।
ଦର ସିଝା କାହାକୁ କହୁଛ? ଦେଖିଲ, ମତେ ଲାଗୁଛି ଏଇଟା ହେଇଯିବ।
ହେଇଯିବ।
ହେଇଗଲାଣି ବା। ବେଶୀ ରହିଲେ ଆଉ ହବନି, ପୁଣି ଖୋଲିଯିବ।
ସେ ଫିଟି ନା, ତାକୁ କହିବ ମୋ ସ୍ତ୍ରୀ ଗୋଟେ ମିନିଟ୍ ଫୁଟକା କରିଦିଏ।
ଅଳ୍ପ ଅଳ୍ପ ତମେ ଧରିପାରିବନି, ଗଳି ପଡ଼ିବ।
ମୁନାକୁ ଦିନେ ରୋଷେଇ କରିକି ଦେବୁ, ସିଏ ଖାଇବେ।
ମାନେ ମୁନା ତତେ ଛାଡ଼ି ଦେଇକି ଦିଲ୍ଲୀ।
କାହାକୁ?
ମୁନାକୁ ଦିନେ ରୋଷେଇ କରି ଦେବୁ, ଆମ ଲୋକ ଖାଇବେ। କହିଲା ଇଏ କଣ କହୁନି?
ଏ ସିଝିଗଲାଣି ବୋଧେ, ଖୋଲିଗଲାଣି ନା?
ମତେ ନେଇଯିବ।
ମୁନା କିଏ?
ତା ବର।
ଆଉ ମିତା ତମ ସ୍ୱାମୀ ନା ମୁନା?
ହଁ।
ହଁ, ମୁଁ ତ କହୁଛି ତମ ସ୍ୱାମୀ ନା ତ ପଙ୍କଜ, ସେ ମୁନା କାହା କଥା କହୁଛି?
ମୁନା ଅଛି ମିତା ସ୍ୱାମୀ।
ତତେ ଛାଡ଼ି ମତେ ନେଇଯିବ।
ସିଝିଗଲା କି ଅଧିକା?
ହୁଁ?
ଅଧିକା ସିଝିଗଲା କି?
ନା, ସିଝିନି।
ଆଉ ଏଇ ଯୋଉ ଖୋଲିଗଲା।
ପବନ ଲାଗିଲେ ଟାଣୁଆ ହେଇଯିବ ନା। ଏବେ ତ ଗରମରୁ ଗାଲ ସେ ତାର ଥଣ୍ଡାରେ ବସିବ, ସେ ଟାଣୁଆ ହେଇଯିବ। ତାପରେ ଯେ ମସଲା କଷାକୁ ପୁରା କଷିଗଲେ ଏପଟ ସେପଟ ହେଇକି ମସଲାଟା ଆଗେ କଷି ନା ଘାଣ୍ଟିବନି। ଥଣ୍ଡା ପାଣି ଢାଳିଦେଲେ ସିଏ ତାର ଟାଇଟ୍ ଟାଣିଯିବ। ହେଲେ ଗରମ ପାଣି ଦେଲେ ସିନା।
ଥାଉ, ଏପଟେ ଆଳୁଟାକୁ ବେଶୀ ଭାଜିବନି ହେଲା।
ଏ ପାଣିଟା ତ ବାହାର ହବନି।
ନାଇଁ, ମୁଁ ସେ ପାଣି କାହିଁ ଦେବ? ସେଟା ପାଣିଟା କଷା ପାଣିଟା ମାଜି ଦେବ ସେ ବେଲା।
ରଖିଥିବୁ ପାଣି?
ନାଇଁ, ଏଟା ମାଜି ଦିଅ ବେଲା। ଏଟା କ'ଣ ଆଳୁ ଏତିକି?
ଆଳୁ ତ ଦି ପିସ୍ ଆଉ ସେଇ ନୁହଁ ଦେବ।
ହଁ, ଚଳିବ, ହଁ।
ଗଦା ଆଳୁ ଖାଉନ, ଖାଲି ନଷ୍ଟ କରୁଛ ଆଳୁ।
ହଉ।
ଖାଇବା ଲୋକ ତ ତମ ଇଞ୍ଚି ଟିକେ ପେଟ ଦି ପିସ୍ ଲେଖା, ତିନି ପିସ୍ ଲେଖା, ସେ
ଏଇଠି ଟିକେ ପେଟ।
ଦି ପିସ୍ ଲେଖା ଆଳୁ। ତମେ ଦରକାର ଦି ପିସ୍ ଏକେ ଗଳିଗଲାଣି ଆଳୁ।
ହଁ, ନାଇଁ, ଆଳୁ ଠିକ ଅଛି।
ଠିକ ଅଛି।
ହଁ।
ଏଠି ଗୋଟେ ଆଳୁ ଦେଲୁ। କମ ସେ କମ କମ ଜିନିଷ ଭଲ ଟେଷ୍ଟ। ଭଲ ଆଉ ରହିବାର ନାହିଁ।
ଆଉ ଚାଲେ ଅଳ୍ପ ଅଳ୍ପ କଲେ ସରିଯିବ।
ବାସି ରଖିଲେ କୁର୍ତ୍ତା ଖାଇବାର ନାହିଁ।
କମ୍ କମ୍ କଲେ ରହିବନି ଭଲ। ଅଧିକା କଲେ ପୁଣି ବଳେଇକି ଫ୍ରିଜରେ ଥିବ ତାକୁ ତ।
କମ କମ ହବ।
ହଉ, ଏପଟେ ରଖିଦେଲି ଗୋଟେ ପ୍ଲେଟ୍ରେ ହେଲା। ଆଉ ଏଠି କ'ଣ ହେଲା? ମାନେ ଦେଖୁଛ ଗରମ ପାଣି, ତା ଦେହରେ ହାତ ବୁଡ଼ଉଛ।
ସେଟା ଗରମ ଟା।
ହଁ, ଗରମ ପାଣି ଦେଖିକି ଜାଣିକି ହାତ ବୁଡ଼ଉଛି। ତାର ଗୋଟେ ଟୋଟାଲ କେତେ ଅଛି?
ଟୋଟାଲ ତିନିଟା।
ଅଭଦ୍ର। ଖରାଦିନ ଆସିବା ପର୍ଯ୍ୟନ୍ତ ମୋତେ ଶୀତ ଛାଡ଼ିବନି। ଶୀତ ସମସ୍ତଙ୍କୁ କମିଗଲାଣି, ମୋତେ ହେଉଛି। ସକାଳେ ହେଉନଥିଲା, କ'ଣ ଏବେ ହେଲାଣି? ସକାଳେ ହେଉନଥିଲା, ମୁଁ ପିନ୍ଧିଥିଲି, ଏବେ ଓହ୍ଲେଇ ପକେଇଲି, ଶୀତ ହେଉଛି। ପିନ୍ଧି ଦେଇଥିଲି ବୋଲି ଗାଧୋଇ ସାରିକି ମୋତେ ଲାଗୁନଥିଲା। କ'ଣ ଅଛି କହିଦେବା। ଏ ଡ୍ରାଏ ଫ୍ରୁଟ୍ସ ହେଇଥିବ। ଏ ଦୁଇଟାକୁ ଖୋଲିବା। ଏଇଟା ମୋର ଡ୍ରେସ୍ଟା ଅଛି, ପରେ ଖୋଲିବି। ନାଇଟ୍ ସୁଟ୍ଟା ଗୋଟେ ଅଛି। ଆସିଗଲୁ? କ'ଣ ମୁଣ୍ଡ କୁଣ୍ଡଉଛି ଆସିକି?
ଦିଅ ତଳକୁ ଖେଳିବାକୁ ଯିବ, ଚିକଣ ହଉଛି।
ରଖିଲେ ମୁଁ ସେତେ କାମ ଦେବ। ମୁଁ କହିଲି ରଖିଲେ ସେ ଥୁଆ ହେଇଯାଇଛି। ଓହୋ, ହାତଟା ମୋ ଦରଜ ଏତେ ଯେ।
ଲାଗୁଛି ମୋ ହାତରେ 2 କେଜି ଖଣ୍ଡେ ଓଜନ କ'ଣ ବନ୍ଧା ହେଇଛି, ସେମିତିଆ ଲାଗୁଛି। ଏ ଡ୍ରାଏ ଫ୍ରୁଟ୍ ସବୁ ଡେଟ୍ ଅଛି ଦେଇଛନ୍ତି। ହଁ, 11/26 ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ ବ୍ଲାକ୍ କିସମିସ୍, କାଜୁ, ୟାର ଡେଟ୍ ଦେଖ। ହଁ, ଇଏ ଅଛି 2027 1 ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ ଆଲମଣ୍ଡ ଇଏ ଅଛି, ବର୍ଷ ଏଣ୍ଡ ଯାଏ ଅଛି। ତିନିଟା ହେଇଗଲା। ଏଥିରେ କ'ଣ ଅଛି? ପଇସା ଦେଇଦେବ ମୋତେ, ହେଲା? ମୁଁ ରଖିଛି, ବୁଝିଲ? ଏଇରେ ଆସିଛି ହର୍ଲିକ୍ସ ଆସିଛି। ହର୍ଲିକ୍ସ ଆକ୍ଚୁଆଲି ମୁଁ ମଗେଇଛି, ମଞ୍ଜୁ କହିଥିଲା ମୋତେ, ମଞ୍ଜୁ କହିଥିଲା ମୋତେ ଦୁର୍ବଳ ଲାଗୁଛି, ମୋତେ ହର୍ଲିକ୍ସ ଦଉନ।
ହେଇଛି, ଯାହା ଖୁସି ଆଉ।
ଏଥିରେ ମୁଁ ଇଏଟା ମଗେଇଛି ଦୁଇଟା, ଗୋଟେ ମଗେଇଛି ତମ, ଗୋଟେ ତମେ ରଖିଦବ, ତମ କ୍ଷୀର ଗୋଳେଇ ପିଉଛ, ଆଉ ଗୋଟେ ମଞ୍ଜୁ ଦେଇଦେବି ଆଉ।
ହଉ। ସମସ୍ତେ ବୁଲିକି ଆଉ।
ହଁ, ଦୁଇଟା ଏଥିରେ ଅଛି ନା, ନିଅ, ତମ ହର୍ଲିକ୍ସ ଆଣିଛି, ନିଅ। ଦୁଇଟା ଅଛି, ଗୋଟେ ତମର ରଖିଦଉଛି, ହେଲା? ଦୁଇଟା ପ୍ୟାକେଟ୍ ଅଛି ଆଉ ପାଞ୍ଚକିଆ ଦୁଇଟା ପ୍ୟାକେଟ୍ ଅଛି। ମୁଁ ଏଇ କାଲି ମଗେଇଥିଲି, ଆଜି ଆସି ପହଞ୍ଚିଗଲା। କାଲି ନା ପହରଦିନ ମଗେଇଥିଲି ବୋଧେ ଫ୍ଲିପକାର୍ଟରୁ।
ଏଇଟା କାଟିଦେ।
ହଁ, ସେ ଯୋଉ ଖୋଳ ଫୋପଡ଼ା ହବ। ହଁ, ପାଣି ଦେଇ ଦେଇ ଟିକେ କଷ। ଆଉ ଇଏ ମୋର ଡ୍ରାଇ ଫ୍ରୁଟ୍ ସେତିକି ଆଉ। ହଉ, ଏଇଟା ଗୋଟେ କେଜିକିଆ ପ୍ୟାକେଟ୍ ଅଛି। ଆଲମଣ୍ଡ ତମ ଦରକାର ହେଉଛି, ଯେଉଁ ଛତୁଆ ହଉନି କି, ସେଥିରେ ପକା ହେଉଛି। ଆଲମଣ୍ଡ ଦରକାର ହେଉଛି। ହଉ, ଦେଇଦିଅ, ରଖିଦେବ। ହଉ, ନିଅ, ଏକୁ ନେଇ ଡବାରେ ପୁରେଇ ଦେବ, ହେଲା? ହଁ।
ଆଉ କରିବା?
ଆଉ କରନି, ସିଝିଗଲାଣି ତ?
ହୁଁ, ସିଝିଗଲାଣି।
ସିଝିଗଲାଣି ଯଦି ବାହାର କରିଦିଅ। ପିଆଜ ଟାଣ ଥିଲା କି? ପିଆଜ ବୁଢ଼ା ଥିଲା କି?
ନା ନା, ବୁଢ଼ା ବେଶୀ।
ତାହେଲେ ବାହାର କରିଦିଅ, ଆଉ ବେଶୀ କରନା ତାକୁ, ବେଶୀ କଲେ ନା, ବେଶୀ ଦିଅନା, ବାହାର କରିଦିଅ।
ଜିରା ଲଙ୍କା ପକେଇଦବା।
କ୍ଷୀରଟା ସେପଟୁ ବସେଇ ଦିଅ, ବନ୍ଦ କରିଦେଲ? ହଉ, ଓହ୍ଲେଇ ଦେଇ ଭଜାଟା ସେପଟୁ ଥୋଇଦିଅ, ବସେଇଦେବ। ହର୍ଲିକ୍ସ ପିଇବ ଆଉ କହିବନି ମୋ ଦେହ ଖରାପ ହେଉଛି, ହେଲା?
ନା, ଦେହ ଖରାପ ତ ନା, ଦେହଟା ଇଏ ହେଲା ନା। ଆଉ ଭଲ ଲାଗୁନଥିଲା। ମୁଁ ଖାଲି ଲୋକ ଖାଲି କେନେ ଲୋକକୁ ଠକି ମତେ ଭଲ ଲାଗେ ଆଉ ପଇସା ଦବ, ଆଉ ମୁଁ କରିପାରୁନଥିବି, ଯାଇପାରୁନଥିବି, ମୁଁ ଖାଲି କହୁଥିବି ହଁ ମୁଁ ଯିବି ଇଏ କରିବି।
ଆଉ ଠକିବନି।
ସେଇପାଇଁ ମୁଁ ମନା କରିଥିଲି। ମୁଁ କହିଲି ନା, ମୁଁ ପାରୁନି, ଯଦି ନ ପାରିକି କରିବୁ ସିଏ ବି ଦୁଃଖ ପାଇବ, ମୁଁ ବି ଧର କରିପାରୁନଥିବି କଷ୍ଟ ପାଉଛି। ସେଇପାଇଁ ମୁଁ ମନା ପାରୁଛୁ ତ କର, ନ ପାରୁଛୁ କେତେ ଦିନ ଛୁଟି ମାରିବି।
ଆଉ ଟିକେ ଦେବ।
ଟିକେ ଫୁଟିବ।
ଧନିଆ ପତ୍ର, ଗରମ ମସଲା ଏକାଥରେ ପକେଇଦିଅ। ଟିକେ ଫୁଟିଯାଉ, ପକେଇଦେବ। ଆମର ରୋଷେଇ ଶେଷ।
ଝିଅର ତ ଲଞ୍ଚ ନାହିଁ ବୋଧେ?
ହଁ, ସେ ଆସିବନି ତା ଟାଇମ୍ରେ।
ସେଠି ଲଞ୍ଚ ବା କଣ ଖାଇଥିବ ସେଠି?
ହଁ, ଟିଫିନ୍ ଖାଇ ଦେଇଥିବେ ନା ଲଞ୍ଚ କଣ?
ଆଉ ତାହେଲେ ମୁଁ ବଜାଇକି ଅଧିକା ନେଇଗଲି।
ଚଳିବ, ସେ ସେତିକି ଚଳିବ। ହଉ, ଆମ ଖାଇବା ପିଇବା ଆରମ୍ଭ হবে।
ଭଜାଟା
ରୋଷେଇ ହେଇଛି ପଣସ କଠା ଦେଖାଯାଇଛି, ଶାଗ, ପାଳଙ୍ଗ ଶାଗ।
ଖାଇପାରେ ତାର।
ହଁ।
ନ ଖାଇପାରେ, କାରଣ କହୁଥିଲେ ବା ଦେବେ ବୋଲି, ଲଞ୍ଚ ଦେବେ।
ଆଉ ଭଜା ତାର। ଏ ହେଲା ଆମ ତରକାରୀ, ପଣସ କଠା ତରକାରୀ, ଭଜା ଆଉ ଏ ହେଲା ପାଳଙ୍ଗ ଶାଗ। ହଉ, ଖାଇଦେବୁ, ତାପରେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା। ପୁଅ ଖାଇଲାଣି, ଆମେ ତିନି ଜଣ ଯାକ ଖାଇଦେବୁ। ଝିଅ ତ ଆସିନି, ଆଉ ଲେଟ୍ ହେବ ତାର ଆସିବ।